So hello guys, welcome back to my YouTube channel. ଏବେ ହେଇଛି 7:43। ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଉଛି ରାତିରୁ। ତ ଏବେ ଆମର ଚିକେନ୍ କଷା ହେଉଛି।
ଚିକେନ କଷା ପାଇଁ ସେଠି ଚିକେନ ଧୁଆ ହେଇକି ରଖା ହେଇଯାଇଛି। ଏଇଟା କଲର୍ ବାର୍ଡ଼ ଆସିଛି ଆଉ ପିଆଜ କଟା ସରିଛି।
ପିଆଜ।
ଏଇଠି ଗୋଟା ମସଲା ପଡ଼ିଲା, ତାପରେ ପିଆଜ ପଡ଼ିବ। ଆମର ବହୁତ ସିମ୍ପଲ୍ ୱେରେ ହୁଏ, ମାନେ ବହୁତ କମ୍ ମସଲା ଆଉ ବେଶୀ ଫ୍ୟାନ୍ସି ଜିନିଷ ପଡ଼େ। ୟେସ୍।
ଧନ ଆମର ଏଠି କ'ଣ କରୁଛି ଜିଜୁଙ୍କ ପାଖରେ? ହାଇ ଧନ, ହାଇ। ଚିକେନ୍ ହେଇଗଲାଣି ଆମର, ପିଆଜ ପଡ଼ିବ, ଜଲ୍ଦି ଜଲ୍ଦି ଚାଲ।
ତ ଏବେ ପିଆଜ ପକେଇଦେଲି, ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ପିଆଜ ଟିକେ ଭାଜି ହେଇଗଲେ, ପିଆଜ ଫାଷ୍ଟ ଭାଜିବା, ତା ଭିତରେ ଅଦା ରସୁଣ ପେଷ୍ଟଟା ବନେଇଦେବା ହେଲା। ହେଉଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଅଦା ରସୁଣ ନେଇଯାଇଛେ। ଆଉ ବନ୍ଦ କର। ଅଦା ରସୁଣ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଅଦା ରସୁଣ ନେଇଛେ, ହେଲା। ତା ସାଙ୍ଗରେ ଗୋଟେ ପିଆଜ ବି ଦେଇଦେବା ଆଉ ଗୋଟେ ବଡ଼ ଟମାଟୋଟେ ଦେଇଦେବା।
ପିଆଜ ଟିକେ ଟିକେ ଏବେ ଭାଜି ହେଇଗଲାଣି।
ଆଉ ସେଥିରେ ପଡ଼ିବ ଏପଟେ ଦେଖ।
ଏଇଟା ଟିକେ ରେଡ୍ ହବ ପୁରା ନା?
ହଁ, ସେଇଟା ରେଡ୍ ହେବ। ସେଇଟା ଟିକେ ସେ ମୁଁ ତାକୁ ସିମ୍ରେ ରଖିଛି। ଏବେ ଆମେ ଦେବା ଗୋଟା ଜିରା, ଗୋଟା ଧନିଆ।
ଏଇଟା କଣ?
ଆମେ କୌଣସି ଗୁଣ୍ଡ ମସଲା ୟୁଜ୍ କରୁନା। ଜିରା, ଧନିଆ ସବୁ ଆମର ସବୁବେଳେ ବଟା ହେଇକି ହିଁ ଦିଆହେଉଛି। ବଟା ମାନେ ଗୋଟାକୁ ଆମେ ବାଟୁଛୁ। ଗୁଣ୍ଡ ମସଲା ଟୋଟାଲି ଆମେ ଲାଇଫରୁ ମାଇନସ୍ କରୁ। ପିଆଜ ଆଉ ଟିକେ ଭାଜି ହେବ, ହେଇନି। ଏଥିରେ ଆମେ ଲୁଣ ପକେଇଦେବା।
ସ୍ୱାଦ ଅନୁସାରେ ଲୁଣ।
ମୁଁ ଏକାଥରେ ତରକାରୀ ପାଇଁ ପକେଇବି ଲୁଣ।
ଏଠି ପଳେଇ ଆସିଲାଣି ଚିକେନ ହବ ବୋଲି ଖୁସିରେ। କ'ଣ କହିବ? ଖାଇ ମନ କହୁଛି ଆମର ଏବେ ବିସ୍କୁଟ ଖାଇବ। ଦେଖେଇଲ ତମେ, ଦେଖାଯାଉଛି? ମତେ ଦେଲୁ। ଦଉନୁ ପାଖକୁ। ସେ ଦବନି, ଟିକେ ନା ଦେଇ ନେଇଯିବ।
ଦେ, ପାପାଙ୍କୁ ବିସ୍କୁଟ ଦେଇଦେ, ଦେ।
ମତେ ବି।
ହେଇ ଆସିଲାଣି, ପିଆଜ ବି ଭାଜି ହେଇ ଆସିଲାଣି, ଟିକେ ରେଡ୍ ରେଡ୍ ହେଇ ଆସିଲାଣି। ଏଥିରେ ଆମେ ହଳଦୀ ଗୁଣ୍ଡ ପକେଇଦେବା, ହେଲା। ଆଉ ଟିକେ ଆମେ ତ ଲଙ୍କା ଗୁଣ୍ଡ ପଡ଼େନି, କାରଣ ଝିଅ ଖାଉଛି। ଜଷ୍ଟ ଟିକେ ହାଲକା ଟିକେ କଲର୍ ପାଇଁ।
କିଛି ବି ନ ହଉନି, ମୋତେ ପୁରା ବାସ୍ନା ଜୋରସେ ଆସିଲାଣି।
ଏବେ ଟିକେ ଭାଜିଦେଲା ପରେ ହାଲକା ସିମ୍ରେ ୟାକୁ ଭାଜିବ, ନହେଲେ ପୋଡ଼ିଯିବ। ତାପରେ ଆମେ ପେଷ୍ଟ ଯେଉଁ କରିକି ରଖିଥିଲେ, ଅଦା, ରସୁଣ, ପିଆଜ ଆଉ ଆମର ଜିରା, ଧନିଆ, ଟମାଟୋ, ସେଇଟାକୁ ଏବେ ଆମେ ଆଡ଼୍ କରିଦେବା।
ଟମାଟର। ଯେମିତିକି ମୁଁ କହୁଥିଲି, ଦିଦି ଏବେ ଚିକେନ୍ କଷା କରୁଛି। ତ ସେ ବହୁତ ବଢ଼ିଆ ବନାଏ, ବହୁତ ଟେଷ୍ଟି ବି କରେ। ବାସ୍ନା ତ ପୁରା ଜୋରସେ ହେଲାଣି। ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଗଲାଣି।
ପ୍ରାୟ ଆମର କଷି ହେଇ ଆସିଲାଣି ହେଲା।
ପୁରା ଟେଷ୍ଟି ଲାଗିବ, ବାସ୍ନାଟା ପୁରା ଜୋରସେ ହେଉଛି।
ଏଥରକ ଆମେ ଚିକେନଟା ଦେବା। ଓକେ। ଟିକେ।
ତ ଫାଇନାଲି ଏବେ ଆମର ଚିକେନ ପଡ଼ିଗଲା। ଚାଲିଛି ଚିକେନ କଷା ଖିଆ।
ଗେଷ୍ଟ, ଚିଫ୍ ଗେଷ୍ଟ ଖାଉଛନ୍ତି।
ହୁଁ, ଧନ। ଚିକେନ ହେଉଥିବ, ପୁଣି କଷା ଖାଇବନି, ଏଇଟା କେବେ ମାନେ ହେଇଛି ନା ହେଇପାରିବ? ଏ କଷା ଖାଇବାର ଯେଉଁ ମଜା, ମାନେ ଯେତେବେଳେ ବି ଚିକେନ ହେଉଥିବ, କଷା ପାଇଁ ସମସ୍ତେ ୱେଟ୍ କରିଥାନ୍ତି। ଆଉ ତ ମୁଁ କହିପାରିବିନି, ମୁଁ ବି ୱେଟ୍ କରିଥାଏ, ଆମ ଘରେ ସମସ୍ତେ। ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଚାରିଲାଣି, ଆଉ ଟିକେ ସମୟ ବସିବ।
ନା।
Finally chicken is ready. ଆମ ଧନ ବି କହିଲାଣି ଚିକେନ। ଏବେ ଚିକେନ ଖାଇବୁ। କହିଲୁ ଧନ ଟିକେ, ଚିକେନ ଚିକେନ ଖାଇ। ଧନ କଣ ଖାଇ ଟିକେ ଚିକେନ। ଫ୍ଲାଇଂ କିସ୍ କରିଦେଲୁ, ହାଇ କହିଦେଲୁ। ତ ଫାଇନାଲି ଏବେ ଆମର ରୁଟି ଚିକେନ ରେଡ଼ି। ଏବେ ଆମେ ଚାଲିଲୁ ଖାଇବୁ। ଧନ, କ'ଣ କରୁଛୁ?
ଖାଉଛି।
କହିଦେଲୁ ଖାଇ। ଜିଜୁ ବି ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। କେମିତି ହେଇଛି? ମୁଁ ବି ଯାଉଛି ଏବେ ଖାଇବି। ଆଜି ପାଇଁ ଏତିକି ଥିଲା। ଯଦି ଭଲ ଲାଗିବ, then do like, comment, share and subscribe. Bye କରୁନ? ବାଏ ବାଏ ଧନ, ବାଏ କହିଦେଲୁ।